ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବିଭିନ୍ନ ପ୍ରକାର ଭ୍ୟାକେନ୍ସି ଆସିଅଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ 10ମ, +2 ଏବଂ +3 ପାଇଁ ଭ୍ୟାକେନ୍ସି ଆସିଅଛି। ଏଥିରେ ଭ୍ୟାକେନ୍ସି ଗୁଡ଼ିକ ଦେଖିବାକୁ ଗଲେ peon, driver, data entry operator, administrative officer, office attendant, stenographer, junior administrative officer, ଏହିପରି ବିଭିନ୍ନ ପ୍ରକାରର ପୋଷ୍ଟ ଆସିଅଛି। ଏଥିରେ ଟୋଟାଲ ନମ୍ବର ଅଫ ପୋଷ୍ଟ ଦେଖିବାକୁ ଗଲେ 775 ଗୋଟି ଭ୍ୟାକେନ୍ସି ରହିଛି। ଏହି ଜବ୍ସଟି ଦେଖିବାକୁ ଗଲେ ପରମାନେଣ୍ଟ ଜବ୍ ବା ସ୍ଥାୟୀ ନିଯୁକ୍ତି ରହିଛି। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଥିରେ ଏଲିଜିବିଲିଟି ଡିଟେଲ୍ସ କଣ ରହିଛି, ଏଜ୍ ଲିମିଟ କଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏହିସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ଫ୍ରେଣ୍ଡସ୍, ଏଠାରେ ଆପଣ ଦେଖିପାରୁଥିବେ All India Institute of Medical Science Bhubaneswar ତରଫରୁ ଏହି ଭ୍ୟାକେନ୍ସିଟି ଆସିଅଛି। ଏଥିରେ ନୋଟିଫିକେସନଟି ଦେଖିବାକୁ ଗଲେ BNC 1583 ଏବଂ ଡେଟେଡ୍ ରହିଛି 1 ଜୁଲାଇ 2023 ରହିଛି। ଏଥିରେ ଭ୍ୟାକେନ୍ସି ଗୁଡ଼ିକ ଦେଖିବାକୁ ଗଲେ ଗ୍ରୁପ ବି ଏବଂ ଗ୍ରୁପ ସି କ୍ୟାଟେଗୋରୀର ପୋଷ୍ଟ ରହିବ। ଏଥିରେ ବିଭିନ୍ନ ପ୍ରକାରର ପୋଷ୍ଟ ରହିଛି, ଗ୍ରୁପ ବି ଏବଂ ଗ୍ରୁପ ସି ର ରହିଛି। ଆପଣ ଯଦି ଏଲିଜିବଲ ହେଉଛନ୍ତି, ଗ୍ରୁପ ବି ଏବଂ ଗ୍ରୁପ ସି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର, ଯୋଉଟା କି ଗ୍ରୁପ ବି କ୍ୟାଟେଗୋରୀ ରହିବ, Assistant Engineer, Junior Administrative Officer, ଯୋଉଟା କି ଗ୍ରୁପ ବି କ୍ୟାଟେଗୋରୀ ରହିବ, Personal Assistant, Private Secretary, Data Entry Operator Grade A, Driver Ordinary Grade, Junior Administrative Assistant, Office Attendant Grade 2, ଯୋଉଟା କି ଗ୍ରୁପ ସି କ୍ୟାଟେଗୋରୀ ରହିବ ଏବଂ ଏଥିରେ ପେ ଲେଭେଲ ଦେଖିବାକୁ ଗଲେ ଲେଭେଲ 1 ର ସାଲାରୀ ରହିବ। ଏଥିରେ Stenographer, Store Keeper cum Clerk ରହିଛି, ଯୋଉଟା କି ଗ୍ରୁପ ସି କ୍ୟାଟେଗୋରୀ ରହିବ ଏବଂ ଏଥିରେ ଲେଭେଲ 2 ର ପେ ଲେଭେଲ ରହିଛି। ଏଥିରେ ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ଦେଖିବାକୁ ଗଲେ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର, ଯୋଉଟା କି ଏଜ୍ ଲିମିଟ ଦେଖିବାକୁ ଗଲେ 21ରୁ 30 ବର୍ଷ ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +3 ପାସ୍ ରଖାଯାଇଛି। ଆପଣ ଯଦି +3 ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଆସିଷ୍ଟାଣ୍ଟ ଆଡମିନିଷ୍ଟ୍ରେଟିଭ ଅଫିସର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏପରି ଜୁନିୟର ଆକାଉଣ୍ଟ ଅଫିସର ରହିଛି, ଯୋଉଟା କି ଏଜ୍ ଲିମିଟ ଦେଖିବାକୁ ଗଲେ ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ଏଥିରେ 21ରୁ 30 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ ଗ୍ରାଜୁଏଟ ଇନ୍ କମର୍ସ ରଖାଯାଇଛି। ଆପଣ ଯଦି +3 କମର୍ସରେ ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ଜୁନିୟର ଆକାଉଣ୍ଟ ଅଫିସର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜୁନିୟର ଆଡମିନିଷ୍ଟ୍ରେଟିଭ ଅଫିସର ରହିଛି, ଏଜ୍ ଲିମିଟ ଦେଖିବାକୁ ଗଲେ 21ରୁ 30 ବର୍ଷ ରହିଛି ଏବଂ ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ କେବଳ +3 ପାସ୍ ମଗାଯାଇଛି। ତା ସହିତ ଆପଣ ଯଦି କମ୍ପ୍ୟୁଟର ସ୍କିଲ୍ ଅଛି, ୱାର୍ଡ, ଏକ୍ସେଲ, ପାୱାର ପଏଣ୍ଟ ଏଇ ବିଷୟରେ ଯଦି ଆପଣ ଜାଣିଛନ୍ତି, କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏଇ ଜୁନିୟର ଆଡମିନିଷ୍ଟ୍ରେଟିଭ ଅଫିସର ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ବହୁତ ଗୁଡା ବିଭିନ୍ନ ପ୍ରକାର ଭ୍ୟାକେନ୍ସି ରହିଛି। ଯଦି ଆପଣ ଏଲିଜିବଲ ହେଉଛନ୍ତି, ଆପଣଙ୍କର କ୍ୱାଲିଫିକେସନ ଅଛି, ତାହେଲେ ଅନ୍ୟ ପୋଷ୍ଟ ଗୁଡାକ ମଧ୍ୟ ଆପଣ ଦେଖିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଏଥିରେ ଦେଖନ୍ତୁ, ଲାଇବ୍ରେରିଆନ ରହିଛି, ମେଡିକାଲ ରେକର୍ଡ ଅଫିସର ଅଛି। ସର୍ବପ୍ରଥମେ ଆପଣ ନୋଟିଫିକେସନ ଡାଉନଲୋଡ କରିବେ, ଭଲ ଭାବରେ ପଢିବେ, ତାପରେ ଆପଣଙ୍କୁ ଯୋଉଟା ସୁଇଟେବଲ ହେଉଛି ସେଇ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, ପର୍ସନାଲ ଆସିଷ୍ଟାଣ୍ଟ ପାଇଁ ରହିଛି, ଯୋଉଟା କି ଏଜ୍ ଲିମିଟ ଦେଖିବାକୁ ଗଲେ 18ରୁ 30 ବର୍ଷ ରଖାଯାଇଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +3 ପାସ୍ ମଗାଯାଇଛି। ଏନି ଷ୍ଟ୍ରିମରେ ଆପଣ ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଆପଣଙ୍କର 10 ମିନିଟ୍ ଡିକ୍ଟେସନ ଯଦି ଅଛି 100 ୱାର୍ଡସ ପର ମିନିଟ୍ ଏବଂ ଟ୍ରାନ୍ସକ୍ରିପସନ 40 ମିନିଟ୍ ଯଦି ଇଂଲିଶ କରିପାରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ପ୍ରାଇଭେଟ ସେକ୍ରେଟାରୀ ରହିଛି, ଏଜ୍ ଲିମିଟ ଦେଖିବାକୁ ଗଲେ 18ରୁ 30 ବର୍ଷ ରଖାଯାଇଛି। ଏଥିରେ ମଧ୍ୟ କ୍ୱାଲିଫିକେସନ ସେମ୍ ରହିଛି, ଯୋଉଟା କି +3 ଏନି ଷ୍ଟ୍ରିମରେ ଯଦି ପାସ୍ କରୁଛନ୍ତି, ତା ସହିତ ଡିକ୍ଟେସନ 7 ମିନିଟରେ 120 words per minute ଯଦି କରିପାରୁଛନ୍ତି ଏବଂ ଟ୍ରାନ୍ସକ୍ରିପସନ 45 ମିନିଟ୍ ଯଦି ଇଂଲିଶରେ କରିପାରୁଛନ୍ତି କିମ୍ବା 60 ମିନିଟ୍ ହିନ୍ଦୀରେ ଯଦି କରିପାରୁଛନ୍ତି କମ୍ପ୍ୟୁଟରରେ, ତାହେଲେ ଆପଣ ଏଇ ପ୍ରାଇଭେଟ ସେକ୍ରେଟାରୀ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏପରି ଦେଖନ୍ତୁ, Data Entry Operator Grade A ପାଇଁ ପୋଷ୍ଟ ରହିଛି। ଏଥିରେ ଏଜ୍ ଲିମିଟ ଦେଖିବାକୁ ଗଲେ 18ରୁ 27 ବର୍ଷ ରଖାଯାଇଛି। ମିନିମମ୍ ଏଜ୍ ରହିଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 27 ବର୍ଷ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ପାସ୍ ମଗାଯାଇଛି। ଆପଣ ଯଦି +2ରେ ଏନି ଷ୍ଟ୍ରିମରେ ପାସ୍ କରୁଛନ୍ତି, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ତା ସହିତ ଆପଣଙ୍କର 8000 କି ଯଦି ଘଣ୍ଟାକୁ ଯଦି ଆପଣ ପ୍ରେସ୍ କରିପାରୁଛନ୍ତି, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଡ୍ରାଇଭର ପାଇଁ ମଧ୍ୟ ପୋଷ୍ଟ ରହିଛି। ଏଥିରେ ଏଜ୍ ଲିମିଟ ଦେଖିବାକୁ ଗଲେ 18ରୁ 27 ବର୍ଷ ରଖାଯାଇଛି ଏବଂ କ୍ୱାଲିଫିକେସନ ଦେଖିବାକୁ ଗଲେ 10ମ ପାସ୍ ମଗାଯାଇଛି ଏବଂ ତା ସହିତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ମଗାଯାଇଛି। ଲାଇଟ୍ ମୋଟର ଭେହିକଲ ଏବଂ ହେଭି ମୋଟର ଭେହିକଲର ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି, ତା ସହିତ 2 ଇୟର ଯଦି ଏକ୍ସପିରିଏନ୍ସ ଅଛି, ତାହେଲେ ଆପଣ ଏଇ ଡ୍ରାଇଭର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଇଲେକ୍ଟ୍ରିସିଆନ ପାଇଁ ମଧ୍ୟ ରହିଛି। ଆପଣ ଯଦି ITI କରୁଛନ୍ତି କିମ୍ବା ଡିପ୍ଲୋମା କରୁଛନ୍ତି ଆଉ 10ମ ପାସ୍ କରୁଛନ୍ତି, ତାହେଲେ ଆପଣ ଏଇ ଇଲେକ୍ଟ୍ରିସିଆନ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଆପଣଙ୍କର ଏଜ୍ ଲିମିଟ 35 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଆପଣଙ୍କର ବୟସ ଯଦି 35 ବର୍ଷରୁ କମ୍ ଅଛି, ତାହେଲେ ଆପଣ ଏଇ ଇଲେକ୍ଟ୍ରିସିଆନ ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଜୁନିୟର ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ ପାଇଁ ରହିଛି। ବୟସ ଦେଖିବାକୁ ଗଲେ 18ରୁ 30 ବର୍ଷ ମଗାଯାଇଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ପାସ୍ ମଗାଯାଇଛି। ତା ସହିତ ଆପଣଙ୍କର ସ୍କିଲ୍ ଟେଷ୍ଟ, ଯୋଉଟା କି ଟାଇପିଂ ସ୍ପିଡ ଏକ ମିନିଟକୁ 35 ୱାର୍ଡ ଯଦି ଟାଇପ୍ କରିପାରୁଛନ୍ତି ଇଂଲିଶରେ କିମ୍ବା ଏକ ମିନିଟକୁ 30 ୱାର୍ଡସ ପର ମିନିଟ ହିନ୍ଦୀରେ ଯଦି ଟାଇପ୍ କରିପାରୁଛନ୍ତି, ତାହେଲେ ଆପଣ ଏଇ ଜୁନିୟର ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଲାବ୍ ଆଟେଣ୍ଡାଣ୍ଟ ପାଇଁ, ଲାବ୍ ଆଟେଣ୍ଡାଣ୍ଟ ଗ୍ରେଡ୍ 2 ପାଇଁ ରହିଛି। ଏଜ୍ ଲିମିଟ ଦେଖିବାକୁ ଗଲେ 18ରୁ 27 ବର୍ଷ ରଖାଯାଇଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ୱିଥ୍ ସାଇନ୍ସ ମଗାଯାଇଛି। ତା ସହିତ diploma in medical lab technology ମଗାଯାଇଛି। ଆପଣ ଯଦି +2 ସାଇନ୍ସରେ ପାସ୍ କରୁଛନ୍ତି, ତା ସହିତ ଡିପ୍ଲୋମା କରୁଛନ୍ତି ମେଡିକାଲ ଲାବ୍ ଟେକ୍ନୋଲୋଜିରେ, ତାହେଲେ ଆପଣ ଏଇ ଲାବ୍ ଆଟେଣ୍ଡାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଲାବ୍ ଟେକ୍ନିସିଆନ ରହିଛି, ଲାଇବ୍ରେରୀ ଆଟେଣ୍ଡାଣ୍ଟ ରହିଛି, ବିଭିନ୍ନ ପ୍ରକାର ପୋଷ୍ଟ ରହିଛି। ଏଥିରେ ଦେଖନ୍ତୁ, ଅଫିସ ଆଟେଣ୍ଡାଣ୍ଟ ଗ୍ରେଡ୍ 2 ପାଇଁ ପୋଷ୍ଟ ରହିଛି, ଯୋଉଟା କି କେବଳ 10ମ ପାସ୍ ମଗାଯାଇଛି। ଏଥିରେ ଏଜ୍ ଲିମିଟ ଦେଖିବାକୁ ଗଲେ ଆପଣଙ୍କର 30 ବର୍ଷରୁ ଉର୍ଦ୍ଧ୍ୱ ହୋଇନଥିବ। ଆପଣଙ୍କର ଏଜ୍ ମ୍ୟାକ୍ସିମମ୍ ବୟସ 30 ବର୍ଷ ମଧ୍ୟରେ ଥିବ, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ସିନିୟର ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ ପାଇଁ ରହିଛି, ଯୋଉଟା କି ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +3 ପାସ୍ ମଗାଯାଇଛି। ତା ସହିତ ପ୍ରୋଫିସିଏନ୍ସି ଇନ୍ କମ୍ପ୍ୟୁଟର ମଗାଯାଇଛି। ଆପଣ ଯଦି କମ୍ପ୍ୟୁଟର ବେସିକ ନଲେଜ ଅଛି, ତା ସହିତ ସ୍କିଲ୍ ଟେଷ୍ଟ ଯଦି ଟାଇପିଂ ସ୍ପିଡ ଯଦି ଏକ ମିନିଟକୁ 35 ୱାର୍ଡସ ଯଦି ଟାଇପ୍ କରିପାରୁଛନ୍ତି ଇଂଲିଶରେ କିମ୍ବା ଏକ ମିନିଟକୁ 30 ୱାର୍ଡସ ପର ମିନିଟ ହିନ୍ଦୀରେ ଯଦି ଟାଇପ୍ କରିପାରୁଛନ୍ତି, ତାହେଲେ ଆପଣ ଏଇ ସିନିୟର ଆଡମିନିଷ୍ଟ୍ରେଟିଭ ଆସିଷ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଷ୍ଟେନୋଗ୍ରାଫର ମଧ୍ୟ ରହିଛି, ଯୋଉଟାକି 18ରୁ 27 ବର୍ଷ ରଖାଯାଇଛି। ଏଥିରେ କ୍ୱାଲିଫିକେସନ ଦେଖିବାକୁ ଗଲେ +2 ଏନି ଷ୍ଟ୍ରିମରେ ପାସ୍ ରଖାଯାଇଛି। ଆପଣ ଯଦି +2ରେ ଆର୍ଟସ, କମର୍ସ, ସାଇନ୍ସରେ ପାସ୍ କରୁଛନ୍ତି, ତା ସହିତ ସ୍କିଲ୍ ଟେଷ୍ଟ ଯଦି ଅଛି ଆପଣଙ୍କର dictation 10 minutes 80 words per minute ଯଦି ଅଛି କିମ୍ବା ଟ୍ରାନ୍ସକ୍ରିପସନ 50 ମିନିଟ୍ସ ଯଦି ଅଛି ଇଂଲିଶରେ କିମ୍ବା 65 ମିନିଟ୍ସ ହିନ୍ଦୀରେ ଯଦି ଅଛି, ତାହେଲେ ଆପଣ ଏଇ ଷ୍ଟେନୋଗ୍ରାଫର ପୋଷ୍ଟ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଷ୍ଟୋର୍ସ ଆଟେଣ୍ଡାଣ୍ଟ ଗ୍ରେଡ୍ 2 ପାଇଁ ରହିଛି। କ୍ୱାଲିଫିକେସନ ଦେଖିବାକୁ ଗଲେ କେବଳ 10ମ ପାସ୍ ମଗାଯାଇଛି କିମ୍ବା ଆଇଟିଆଇ ପାସ୍ ମଗାଯାଇଛି। ଆପଣ ଯଦି ଏଇ store attendant grade 2 post ପାଇଁ ଆପ୍ଲାଏ କରିବେ, ତାହେଲେ ଏଥିରେ ଏଜ୍ ଲିମିଟ କଣ ରହିଛି ନା ଏଥିରେ ମ୍ୟାକ୍ସିମମ୍ ଏଜ୍ ରହିଛି 30 ବର୍ଷ ରଖାଯାଇଛି। ଏହିପରି ଦେଖନ୍ତୁ, ଆପଣଙ୍କର ଟେଲର ପାଇଁ ମଧ୍ୟ ପୋଷ୍ଟ ରହିଛି, ଯୋଉଟା କି 10ମ ପାସ୍ କରିଥିବେ, ତା ସହିତ ଯଦି ଆଇଟିଆଇ କରୁଛନ୍ତି, ତାହେଲେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ ଦେଖିଲେ 18ରୁ 27 ବର୍ଷ ରଖାଯାଇଛି। ଏଥିରେ ୱାୟାରମ୍ୟାନ ପାଇଁ ମଧ୍ୟ ରହିଛି। ଆପଣ ଯଦି 10ମ ପାସ୍ କରୁଛନ୍ତି ଏବଂ ଆଇଟିଆଇ ଯଦି କରୁଛନ୍ତି ଏବଂ ଏଜ୍ ଲିମିଟ 18ରୁ 30 ବର୍ଷ ଅଛି, ତାହେଲେ ଆପଣ ଏଇ ୱାୟାରମ୍ୟାନ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, କିପରି ଆପଣ ଆପ୍ଲାଏ କରିପାରିବେ। ଏଇ ସାଇଟ୍ ରହିଛି aiimsbhubaneswar.nic.in। ଏଇ ସାଇଟ୍କୁ ଯାଇ ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ ରହିଛି, ଯୋଉଟା କି ଏସସି, ଏସଟି ପିଲାମାନଙ୍କ ପାଇଁ 5 ବର୍ଷ, ଓବିସି ପିଲାମାନଙ୍କ ପାଇଁ 3 ବର୍ଷ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।